ସବୁ ସବୁ। ହୁଲାହୁଲି ଦିଅ, ହୁଲାହୁଲି ଦିଅ, ହୁଲାହୁଲି ଦିଅ। ହୁଲାହୁଲି ଦିଅ ଗୋ, ହୁଲାହୁଲି ଦିଅ, ହୁଲାହୁଲି। ହୁଲାହୁଲି ଦିଅ। ହଲୋ, ବୈଦ୍ୟ କାଣା ହୁଲାହୁଲି ଦିଅ, ସବୁ ଉପରକେ ପଳାଇବା। ହୁଲାହୁଲି ଦିଅ, ପ୍ରଥମ ଉପରକେ କେନ୍ତା ନା ବୁଝ।
ଦିଅ। ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ବିନତୀ ପାତ୍ର, ଧିରପୁର।
ଆଜି କାଣା ଏଟା କେନ୍ ଉପଲକ୍ଷରେ କଳସ ଯାତ୍ରା ହେଇଛେ କହିବେ?
ସାତଟା SHG ମିଶିକରି ଶନି ମନ୍ଦିରଟେ ସ୍ଥାପନା କଲୁ, ସେଥିର ଉପଲକ୍ଷେ ଆମେ କଳସ ଯାତ୍ରା ଆଜି ଆରମ୍ଭ କରିଛୁ।
କେତେ ଦିନିଆ କାର୍ଯ୍ୟକ୍ରମ ରହିছে?
3 ଦିନିଆ, 2, 3, 4।
ଆଚ୍ଛା, ବେଲେ ଏ ଭିତରେ କାଣା କାଣା ଆୟୋଜନ, ସାଂସ୍କୃତିକ କାର୍ଯ୍ୟକ୍ରମ କାଣା କାଣା ହେବା ଟିକେ ଆମକୁ କହିବେ?
ପାରାୟଣ ମାନେ ହେବା, କୀର୍ତ୍ତନ ମାନେ ହେବା, ବନ୍ଦିତା ନାୟକର ପାରାୟଣ ହେବା, ସୁରଜ ଦେବତାର ପାରାୟଣ ହେବା, ଆଉ ସେ ବୁଲୁ ଶତପଥୀର କୀର୍ତ୍ତନ, ସୁନିତା ସାହୁର କୀର୍ତ୍ତନ ଆଉ ସରେନ୍ଦ୍ରୀ ଯାଦବ କୀର୍ତ୍ତନ ହେବା।
ତ ଭକ୍ତ ମାନଙ୍କର ଲାଗି କାଣା ବ୍ୟବସ୍ଥା ରଖାହେଇଛେ, ପାଣି, ଖାବାର, ପ୍ରସାଦର?
ପାଣି, ନାସ୍ତାର ସବୁଥିର ବ୍ୟବସ୍ଥା କରାହେଇଛି, ଭୋଗର ବି ବ୍ୟବସ୍ଥା କରାହେଇଛି।
3 ଦିନ?
ହଁ।
ବେଲେ ଏ ଯେନ୍ ମନ୍ଦିର ପ୍ରତିଷ୍ଠା ହଉଛେ, ଏଥିରେ ଖାଲି SHG group ବାଲେ ସହଯୋଗ କରୁଛନ୍ କି ପୁରା ଗାଁର ସହଯୋଗ ରହିছে?
ଗ୍ରାମବାସୀ ବୃନ୍ଦ ସମସ୍ତେ ସହଯୋଗ କରିଛନ୍।
ଆଚ୍ଛା।
ଗ୍ରାମବାସୀ ବୃନ୍ଦ ସମସ୍ତେ ସହଯୋଗ କରିଛନ୍।
ତ ଗାଁର ସବୁ ପିଲା ଲାଗିଛନ୍?
ହଁ।
ସାତ ଝୁଲି ଏଟା ନେତା ମନ୍ତ୍ରୀ ଆନସନ୍ ବୋଲିକିରି ସମସ୍ତଙ୍କୁ ଡକାଯିବ।
ହଁ ଭାଇ, ଆପଣ ରାନ୍ଧିଛନ୍?
ହଁ, ରାନ୍ଧିଛି।
ଆଚ୍ଛା, କାଇଁ ନା ଆପଣଙ୍କର?
କ୍ଷୀରଚୋରା ପୂଜାରୀ।
କେନ୍ ଗାଁ?
କନବାର।
କନବାର। କେତେ ଲୋକଙ୍କର ପ୍ରସାଦ ହେଇଛେ?
ଏଟା 1500 ଲୋକର।
1500 ଲୋକଙ୍କର। କେତେ ଦିନ ଚାଲବା?
3 ଦିନ ଚଲବା।
3 ଦିନ।
ଆଇ ମୂଲ।
ଆଚ୍ଛା, ବେଲେ ବଢ଼ବାର ଦିନେ କେତେ ଲୋକଙ୍କର ଆୟୋଜନ ରହିବା?
ହଁ। 4000 ଲୋକର।
4000 ଲୋକଙ୍କର। ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ।
ମୋ ନାଁ ହେଉଛି ଗୋବିନ୍ଦ ଚନ୍ଦ୍ର ପଣ୍ଡା କୁମ୍ଭାରୀ।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ।
ମୋର୍ ନାଁ ଆଶିଷ କୁମାର ତ୍ରିପାଠୀ। ଆମର ଗାଁ ହଉଛେ ଠେଙ୍ଗାନାଲ, ଡୁଙ୍ଗରିପାଲି ପାଶେ ଅଛେ।
ଆଜି ଧିରପୁରରେ ଅତି ସୁନ୍ଦର ପରିବେଶରେ ଶନି ମନ୍ଦିରଙ୍କର ପ୍ରତିଷ୍ଠା ହଉଛି। ଆଜି ହଉଛି କଳସ ଯାତ୍ରା।
ଆଜ୍ଞା।
ପୂଜା ବିଧି କାଣା ରହିଛି, କେତେ ଦିନ ଚାଲବା, କେତେ କଠିନ ପୂଜା ରହିଛି, ଆମକୁ ଟିକେ ଟିକେ ଜଣାବେ।
ଆମର ଏ ପୂଜା 3 ଦିନ ଚାଲବା ଆଜ୍ଞା। ଆଜି ପ୍ରଥମ ଦିବସ। ଆଜି କଳସ ଯାତ୍ରା ହେଇକରି ଆଇଲେ ଆମର ମଣ୍ଡପ ସଂସ୍କାର ହେବା। ଆଜି ମଣ୍ଡପ ସଂସ୍କାର ହେଇକରି ଆଜି ଧାନ୍ୟାଧିବାସ ହେବା ଭଗବାନଙ୍କର।
ତାରପରେ?
ତାରପରେ ହୋମ ହେବା। ଆଜିର କାର୍ଯ୍ୟକ୍ରମ ଏତିକି।
ଆଗାମୀ 2 ଦିନର କାଣା କାଣା?
ଆଗାମୀ 2 ଦିନରେ କାଲି ଆମର ମଣ୍ଡପରେ ସବୁ ପୂଜା ହେଇକରି ମନ୍ଦିର ଅଧିବାସ କର୍ମ ହବ, ସବୁ ହେବ, ଦେବତା ମାନଙ୍କର ଅଧିବାସ ହେବା। ତାପରେ ପରଦିନ ଆମର ପୂର୍ଣ୍ଣାହୁତି, ଦେବତା ସ୍ଥାପନ କରିକରି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅଛି। ଶନି ଭଗବାନଙ୍କର ଷୋଡ଼ଶ ଉପଚାର ପୂଜା ହେବା ଆମର ଶେଷ ଦିନ, ଅନ୍ତିମ ଦିବସରେ।
ବେଲେ ବିଶେଷ ବିଧିରେ କାଣା ରହିଛି ସାର୍?
ବିଶେଷ ବିଧିରେ ଶନି ଭଗବାନଙ୍କର ବିଶେଷ ପୂଜା, ତାଙ୍କର ଇଷ୍ଟ ଦେବୀ ହେଲି ଚଣ୍ଡୀ, ଆମର ଦକ୍ଷିଣ କାଳୀ। ଦକ୍ଷିଣ କାଳୀଙ୍କର ପୂଜା ହେବା, ଚଣ୍ଡୀ ପାଠ ହେବା, ଆଉ ତାଙ୍କର ମନ୍ତ୍ର ନ୍ୟାସ ସବୁ ହେଇକରି ପୂଜା ହେବ ସେ ବିଶେଷ ପୂଜାରେ ତାଙ୍କର।
କହେସନ୍ କି କୁଆ ଯେ ଅଛେ, ସେ ଶନି ଦେବଙ୍କର ବାହନ। ବେଲେ ତାଙ୍କର ବି ପୂଜା ବିଧିରେ କିଛି ଯୋଗଦାନ ରହିଛି?
ହଁ, ତାଙ୍କର ଶନି ଭଗବାନଙ୍କର ପୂଜା ସାଙ୍ଗେ ତାଙ୍କର ପୂଜା ଆଟାଚ ହେଇକରି ରହିବ।
ତ ଏଇ 3 ଦିନ ଭିତରେ, ମନ୍ଦିର ପ୍ରତିଷ୍ଠା ଭିତରେ ଯଦି କୁଆ ମାନେ ଆସିକରି ଇନେ କାଁ କାଁ କଲେ, ଇନେ ଆସିଲେ, ଜମା ହେଲେ କି ଭୋଗ ପାଇଲେ, ବେଲେ ଏଟା ଶୁଭ ମାନବେ କି କେନ୍ତା?
ନାଇଁ, ଶୁଭ ମନାଯିବ।